ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ପୋଲିସ ପକ୍ଷରୁ ନୂଆ ମୋଟରଯାନ ଆଇନ ସଚେତନ। ନୂତନ ଭାବେ ସଂଶୋଧିତ ମୋଟରଯାନ ଆଇନ ଲାଗୁ ହେଲା। ପ୍ରତ୍ୟେକ ସ୍ଥାନରେ କଡ଼ାକଡ଼ି ଭାବରେ ପୋଲିସ ଧରପଗଡ଼ ଆରମ୍ଭ କରିଥିଲା। ଏନେଇ ପ୍ରବଳ ଜନଅସନ୍ତୋଷ ଦେଖାଦେଇଥିଲା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତଙ୍କୁ 3 ମାସ କୋହଳ ସମୟ ଦେଇଛନ୍ତି। ସଚେତନତା ଅଭାବରୁ ଏହି ଆଇନକୁ ମାନୁନଥିବା ଜଣାପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କ ମଧ୍ୟରେ ସଚେତନତା ଆଣିବା ଥୁଆମୂଳ ରାମପୁର ପୋଲିସ ପ୍ରଶାସନ ଏକ ରାଲି କରିଥିଲା। ଥୁଆମୂଳ ରାମପୁର ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ କୁମ୍ଭାରଙ୍କ ନେତୃତ୍ୱରେ ଆୟୋଜିତ ହେଇଛି। ଏହି ସଚେତନତା ରାଲି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଦ୍ୟାଳୟ ଓ କଲେଜର ଛାତ୍ରଛାତ୍ରୀଙ୍କ ସମେତ ସ୍ଥାନୀୟ ତହସିଲଦାର ଶ୍ରୀ ବିଜୟ କୁମାର ଭୋଇ, ଯୁକ୍ତ 2 ବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ସତ୍ୟନାରାୟଣ, ମାଣିକ୍ୟ ଚନ୍ଦ୍ର ନାୟକ, କପିଳାସ ନାୟକ ଓ ଅନେକ ସ୍ଥାନୀୟ ଯୁବକ ଯୋଗ ଦେଇଥିଲେ। ସ୍ଥାନୀୟ ମା ମାଣିକେଶ୍ୱରୀ ମନ୍ଦିର ସମ୍ମୁଖରୁ ବାହାରି ଥୁଆମୂଳ ରାମପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏହି ରାଲି ଅନୁଷ୍ଠିତ ହୋଇଥିଲା। ଏହି ରାଲି ମାଧ୍ୟମରେ ରାସ୍ତାରେ ଯାତାୟାତ କରୁଥିବା ମୋଟର ଗାଡ଼ି ଓ ବାଇକ୍ ଆରୋହୀମାନଙ୍କୁ ସଚେତନତା ପତ୍ର ପ୍ରଦାନ କରାଯାଇଥିଲା। ଆମର ଅନୁରୋଧ, ବାଇକ୍ ଆରୋହୀମାନେ ଟ୍ରାଫିକର ନିୟମ ତଥା ହେଲମେଟ୍ ପିନ୍ଧି ଗାଡ଼ି ଚଳାନ୍ତୁ ଓ ସୁରକ୍ଷିତ ମଧ୍ୟ ରୁହନ୍ତୁ। ଇନ୍ସୁରାନ୍ସ ଏବଂ ପଲ୍ୟୁସନ୍ ସାଥିରେ ରଖନ୍ତୁ। କଲମପୁରରୁ ଶଙ୍କର୍ଷଣ ବେହେରା ଓ କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସହଦେବ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।